ଦେଖନ୍ତୁ, ଗତ 31 ତାରିଖରେ ଛତିଶା ନିଯୋଗ ବୈଠକରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା ନୀତିକାନ୍ତିକୁ ନେଇ, ସ୍ନାନ ଯାତ୍ରା କୁହନ୍ତୁ ଏବଂ ରଥଯାତ୍ରା କୁହନ୍ତୁ, ତାରି ଉପରେ ହିଁ ମୋହର ଲାଗିବ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ମୋହର ଲାଗିବ। ଆମ ସହିତ ପରିଚାଳନା କମିଟି ସଦସ୍ୟ ମହେଶ ସାହୁ ଅଛନ୍ତି। ପଣ୍ଡିତ ମହେଶ ସାହୁ ମହୋଦୟ, କୁହନ୍ତୁ ଯେ ଆଜିର ବୈଠକ କେତେ ଗୁରୁତ୍ୱ ବହନ କରେ? କାରଣ ରଥଯାତ୍ରା ଗୋଟେ ଇଭେଣ୍ଟ, ଯୋଉଟାକି ଗୋଟେ ଏତେ ବଡ ଯାତ୍ରା ଯାହାର ନୀତି ନିର୍ଘଣ୍ଟ ଆଜି ହିଁ କରାଯିବ ଏବଂ ତା ସହିତ ଆଉ କଣ କଣ ନିଷ୍ପତ୍ତି ନିଆଯାଇପାରେ, ଯେମିତି ଅଦିନିଆ ରଥଯାତ୍ରା କୁହନ୍ତୁ ଏବଂ ଡ୍ରୋନ୍ ଉଡୁଛି, ତା ଉପରେ କଡ଼ାକଡ଼ି ନିୟମ ମଧ୍ୟ ଆସିବା ଦରକାର, ଟେମ୍ପୁଲ ଆକ୍ଟର ପରିବର୍ତ୍ତନ ନିହାତି ଦରକାର, ଏହା ଉପରେ ଆଲୋଚନା ରହିଛି କି?
ଦେଖନ୍ତୁ, ଆପଣ ଠିକ କଥା କହିଛନ୍ତି। ଆଜିର ବୈଠକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, କାରଣ ମୁଣ୍ଡ ଉପରେ ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା, ବାହୁଡ଼ା ଇତ୍ୟାଦି ଯେଉଁ ଯାତ୍ରାକୁ ସମଗ୍ର ବିଶ୍ୱ ଅପେକ୍ଷା କରିଛି, ସମଗ୍ର ବିଶ୍ୱର ନଜର ମୁଁ ନିଶ୍ଚିତ ଭାବରେ କହିବି ଆଜିର ବୈଠକ ଉପରେ। କାରଣ ଆଜିର ବୈଠକର ନୀତି ନିର୍ଦ୍ଧାରଣ ହିଁ ଆଗାମୀ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ଆଗେଇ ନେବ।
ଗତ ବର୍ଷ ଆପଣ ଦେଖିଥିବେ ରଥ ଗଡ଼ି ପାରିଲା ନାହିଁ, ତା ପରଦିନ ହିଁ ରଥ ତିନି ରଥ ଯାଇ ଲାଗିଲା। ତେଣୁ ଆଜି କିଭଳି ଭାବେ ନିଷ୍ପତ୍ତି ନିଆଯିବ, ନୀତିକାନ୍ତି ଯଦି ବା ସଠିକ କରାଯାଇଛି, ନୀତିକାନ୍ତିକି ତ୍ୱରାନ୍ୱିତ କରିବା ପାଇଁ କଣ ସବୁ ପଦକ୍ଷେପ ନିଆଯିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ବିଗତ ଦିନରେ ଯାହା ଯାହା ସମସ୍ୟା ହେଇଛି, ତ୍ରୁଟି ବିଚ୍ୟୁତି ହେଇଛି, ସେଗୁଡ଼ିକ ଆଉ ଥରେ କେମିତି ପୁନରାବୃତ୍ତି ନ ହେବ, କୋଉଠି କୋଉଠି ଗତ ବର୍ଷ ଲାକୁନା ରହିଲା ସେଇଟା କେମିତି ଆଉ ଥରେ ରିପିଟ୍ ହେବ ନାହିଁ ଏବଂ ସମସ୍ତ ପ୍ରଶାସନ ଠାରୁ ଆରମ୍ଭ କରି ସେବାୟତ, ଭକ୍ତ ସମସ୍ତଙ୍କ ସହଯୋଗରେ ଯାହା ନୀତି ନିର୍ଘଣ୍ଟ ହେଇଛି ତାକୁ ଆଧାର କରିକିରି ଆମେ ମହାପ୍ରଭୁଙ୍କର ସମସ୍ତ ଆଗାମୀ ଯାନିଯାତ୍ରା ଗୁଡ଼ିକ ସୁରକ୍ଷିତ ଶୃଙ୍ଖଳିତ ଭାବରେ ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଆଜି ବ୍ୟାପକ ଚର୍ଚ୍ଚା ହେବ ଏବଂ ମୋତେ ଲାଗୁଛି ଯେ ମହାପ୍ରଭୁଙ୍କ କୃପାରୁ ଆଜିର ବୈଠକ ଗୋଟିଏ ସଫଳ ବୈଠକ ହଉ। ଏବଂ ଏଇ
ନିଶ୍ଚିତ ପକ୍ଷରେ ଆପଣ ଦେଖିବେ ଗତ ବର୍ଷ ଯେଉଁଭଳି ଭାବେ ଅଘଟଣ ଘଟିଲା ଏବଂ ଜୀବନ ଚାଲିଗଲା, ଅକାଳରେ ଜୀବନ ଚାଲିଗଲା, ଭକ୍ତ ଯିଏ ଭକ୍ତ ହେଇ ଆସିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେଉଁଠି ନା କେଉଁଠି ଯୋଉ ରଥ ଉପରେ ରଥାରୂଢ ମହାପ୍ରଭୁଙ୍କର ପହଡ଼ ନୀତି କରାଗଲା ଏବଂ ତାକୁ ଖୋଲାଯିବା ପୂର୍ବରୁ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯିବା କଥା ପ୍ରଶାସନିକ ସ୍ତରରେ କୁହନ୍ତୁ କିମ୍ବା ଶ୍ରୀମନ୍ଦିରର ପ୍ରଶାସନ ମାନେ ଅଧିକାରୀ ଉପସ୍ଥିତ ରହି କିମ୍ବା ସେବକ ମାନେ, ଏହା ଉପରେ ମଧ୍ୟ ଆଜି ବିସ୍ତୃତ ଭାବେ ଆଲୋଚନା କରାଯିବ କି? କାରଣ ଏହା ବେଶ ଗୁରୁତ୍ୱ ବହନ କରେ, କାରଣ ଆଗାମୀ ରଥଯାତ୍ରାରେ ଯେମିତି କୌଣସି ବିଶୃଙ୍ଖଳା ନ ଘଟିବ, ଇନଷ୍ଟାନ୍ସେସ୍ ଗତ ବର୍ଷକୁ ନେଇକରି କରାଯିବ କି?
ନିଶ୍ଚିତ ଭାବରେ ଗତ ବର୍ଷ ଯାହା ତ୍ରୁଟି ବିଚ୍ୟୁତି ହେଇଛି ତା ଉପରେ ବ୍ୟାପକ ସମୀକ୍ଷା ନିଶ୍ଚୟ ହେବ, କାରଣ ଅନ୍ୟ ନିଶ୍ଚିତ ଭାବରେ ଆମେ ନିଶ୍ଚୟ ଉଠେଇବୁ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଗତ ବର୍ଷର ରଥଯାତ୍ରାରେ ଯାହା ଯାହା ସମସ୍ୟା ହେଇଥିଲା ସେଗୁଡ଼ିକ ଏ ବର୍ଷ କେମିତି ହେବ ନାହିଁ ଏବଂ ଗୋଟିଏ ଭଲ ସୁନ୍ଦର ସୁଖଦ ଅନୁଭବ ନେଇକରି ଭକ୍ତମାନେ ଫେରିବେ, ନିଶ୍ଚିତ ଭାବରେ ତା ଉପରେ ଆମେ ଆଲୋକପାତ କରିବୁ ଏବଂ ୟା ଉପରେ ଯାହା ଯାହା ସଚେତନମୂଳକ ପଦକ୍ଷେପ ନେବା କଥା ତାହା ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ନିଆଯାଉ।
ଆପଣ ଉଠେଇବେ କି? ଏବଂ ଅଦିନିଆ ରଥଯାତ୍ରା ଇଏ ଗୋଟେ ବଡ ସମସ୍ୟା ଏବଂ ଆମ ଧାର୍ମିକ ଭାବନାକୁ କେଉଁଠି ନା କେଉଁଠି କ୍ଷୁଣ୍ଣ କରାଯାଉଛି। ଆମର ଆଧ୍ୟାତ୍ମିକ ଯୋଉ ରହିଛି ଗ୍ରନ୍ଥକୁ ମଧ୍ୟ କେଉଁଠି ନା କେଉଁଠି ନଷ୍ଟଭ୍ରଷ୍ଟ କରିବା ପାଇଁ, ମାନେ ସ୍କନ୍ଦ ପୁରାଣରେ ଲିଖିତ ସେଇ ସନ୍ଦର୍ଭକୁ ମଧ୍ୟ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ତା ଉପରେ କିଛି ଆଇନ ପରିବର୍ତ୍ତନ କରାଯିବା ପାଇଁ କିଛି ନିଷ୍ପତ୍ତି ନିଆଯିବ କି? ଏବଂ କୋଉଭଳି ଭାବେ ଡ୍ରୋନ୍ ଉଡୁଛି, ମନ୍ଦିର ଭିତରେ କୋଉ କ୍ୟାମେରା ଯାଉଛି, ଏଗୁଡ଼ିକ ଆଇନ ପରିବର୍ତ୍ତନ ନିହାତି ଦରକାର ବୋଲି ଭାବୁଛନ୍ତି। ମହାପ୍ରସାଦ କେଉଁଠି ଅନଲାଇନରେ ବିକ୍ରି ହେଇଗଲାଣି।
ନାଇଁ, ନିଶ୍ଚିତ ଭାବରେ ଏକଥା ମଧ୍ୟ ପୂର୍ବ ବୈଠକ ମାନଙ୍କରେ ମଧ୍ୟ ଆଲୋଚନା ହେଇଛି, କାରଣ ଶ୍ରୀମନ୍ଦିରର ଯେଉଁ ଆଇନ ଇଏ ବହୁତ ପୁରୁଣା ହେଇଗଲାଣି, ତେଣୁ ଏଥିରେ ଅପଡେଟ୍ ହେବାର ବହୁତ ଆବଶ୍ୟକତା ଅଛି। ଏ ସମ୍ପର୍କରେ ମନ୍ଦିର ପରିଚାଳନା ସମିତିରେ ବହୁବାର ଆଲୋଚନା ମଧ୍ୟ ହେଇସାରିଛି।
ମାନେ ଟେମ୍ପଲ ଆକ୍ଟ କଥା କହୁଛନ୍ତି।
ଟେମ୍ପୁଲ ଆକ୍ଟ ନିଶ୍ଚିତ ଭାବରେ ଆଉ ଥରେ ପରିମାର୍ଜିତ ହେବାର ଆବଶ୍ୟକତା ଅଛି, କାରଣ ବହୁତ ପୁରୁଣା ହେଇଗଲାଣି ସିଏ। କିନ୍ତୁ ଟେମ୍ପୁଲ ଆକ୍ଟକୁ ପରିବର୍ତ୍ତନ କରିବା ବୋଧହୁଏ ମନ୍ଦିର ପରିଚାଳନା ସମିତିର ଦାୟିତ୍ୱ ଅନ୍ତର୍ଭୁକ୍ତ ନୁହଁ, ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ବ୍ୟାପାର। କିନ୍ତୁ ରାଜ୍ୟ ସରକାରଙ୍କ ଆଇନ ବିଭାଗର ପ୍ରତିନିଧି ଯେହେତୁ ଏଠି ରହୁଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ମଧ୍ୟ ଅନୁରୋଧ ରଖିବା, ନିବେଦନ ରଖିବା। ୟା ଉପରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅପିଲ ରହିବ ଆମର ଯେ ଏ ସମ୍ପର୍କରେ ତୁରନ୍ତ ସେ ଚିନ୍ତା କରିକିରି ୟାର ଗୋଟେ ଟିମ୍ ଗଠନ କରିକିରି କ'ଣ କ'ଣ ଏ ସମ୍ପର୍କରେ ଆଉ ପରିବର୍ତ୍ତନ କରାଯାଇପାରେ ଏବଂ ଏଥିରେ ନୂଆ କ'ଣ ଯୋଡ଼ାଯାଇପାରେ ତା ଉପରେ ରାଜ୍ୟ ସରକାର ନିଶ୍ଚୟ ପଦକ୍ଷେପ ନେବେ।
ଦେଖନ୍ତୁ ରାଜଶ୍ରୀ, ବଡ କଥା ହଉଛି ଯୋଉ ପ୍ରକଳ୍ପ ଗୁଡ଼ିକ ଅଧା ବିଧା ରହିଛି, ଯେମିତି ଶ୍ରୀ ଜଗନ୍ନାଥଙ୍କର ପ୍ରମୋଦ ଉଦ୍ୟାନରେ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି ତାହା କିଭଳି ଭାବେ ପୂର୍ଣ୍ଣାଙ୍ଗ ହେବ ଏବଂ ତାରି ଉପରେ ବିଶେଷ କରି ମଧ୍ୟ ଆଜି ଆଲୋଚନା ର ଯୋଜନା ରହିଛି ବା ପ୍ରସ୍ତାବ ମଧ୍ୟ ଆସିପାରେ। ତେଣୁ ଆମେ କହିପାରିବା ଯେ କେଉଁଠି ନା କେଉଁଠି ଟେମ୍ପୁଲ ଆକ୍ଟର ପରିମାର୍ଜିତ କଥା କହୁଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ। ତେଣୁ କେଉଁଠି ନା ଆଜି ଆଲୋଚନା କରାଯିବ କି ଏସବୁ ଉପରେ? ଯେହେତୁ ସ୍ନାନଯାତ୍ରା ରଥଯାତ୍ରାର ନୀତି ନିର୍ଘଣ୍ଟ କରାଯିବ, ନୀତି ନିର୍ଘଣ୍ଟ ସହିତ ଅଦିନିଆ ସ୍ନାନଯାତ୍ରା, ଅଦିନିଆ ରଥଯାତ୍ରା ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଛି। କାରଣ ସନାତନ ଧର୍ମକୁ କେଉଁଠି ନା କେଉଁଠି ମାନେ ନଷ୍ଟ କରିବା ପାଇଁ ଇଏ ଯୋଉ ଗୋଟେ ପ୍ରୟାସ କରାଯାଉଛି ସାରା ବିଶ୍ୱ ସ୍ତରରେ, ତା ଉପରେ ବିଶଦ ଭାବେ ଆଲୋଚନା ନିଶ୍ଚିତ ଭାବେ କରାଯିବ। ଯେହେତୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହା ଉପରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ସ୍ନାନଯାତ୍ରା ଆଉ ରଥଯାତ୍ରାର ନୀତି ନିର୍ଘଣ୍ଟକୁ ନେଇ।